ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆରେ ଥିବା ଛତିଆ ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ଏକ ପାରିବାରିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବର୍ଷ ତମାମର କର୍ମମୟ ଜୀବନରୁ ଟିକିଏ ଫୁରସତ ପାଇଁ ଜାନୁଆରୀ 26 ଗଣତନ୍ତ୍ର ଦିବସ ଅବସରରେ ଛତିଆଠାରୁ ଅନତି ଦୂରରେ ଥିବା କଳକଳା ଡ୍ୟାମ୍ ପାଖରେ ସପରିବାରେ ଛତିଆ ଅଞ୍ଚଳର ସମସ୍ତ ସାମ୍ବାଦିକ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ପରିବେଶକୁ ଉପଭୋଗ କରିବା ସହ ପରସ୍ପର ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବର ଆଦାନ ପ୍ରଦାନ ହୋଇଥିଲା। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡାଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଆଗାମୀ ଦିନରେ ଅନୁଷ୍ଠାନକୁ ବଳିଷ୍ଠ କରିବା, ଦକ୍ଷତାର ସହ କାର୍ଯ୍ୟ କରିବା, କାର୍ଯ୍ୟକ୍ଷେତ୍ରରେ ପରସ୍ପର ପ୍ରତି ସାହାଯ୍ୟ ସହଯୋଗ ମନୋବୃତ୍ତି ରଖିବା ଆଦି କେତେକ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ହୋଇଥିଲା। ଏହି ବନ୍ଧୁ ମିଳନରେ ସାମ୍ବାଦିକ କମଳାକାନ୍ତ ପାଲ, ଜୟକାନ୍ତ ରାଉତ, ହୃଷିକେଶ ପୃଷ୍ଟି, ସୌମ୍ୟରଞ୍ଜନ ସାହୁ, ଚନ୍ଦ୍ରଶେଖର ପୃଷ୍ଟି, ଭଜହରି ପୃଷ୍ଟି, ଦିଲ୍ଲୀପ କୁମାର ବରାଳ, ଦୀପ୍ତିରଞ୍ଜନ ସାହୁ, ପ୍ରଦ୍ୟୁମ୍ନ କୁମାର ଓଝା, ବିଭୁ ପ୍ରସାଦ ମହାରଣା, ବିଷ୍ଣୁଚରଣ ସାହୁ, ଗିରୀଶ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲା ବେଳେ ବୈରୀ ଥାନା ଅଧିକାରୀ ଶରତ ନାୟକ, ସ୍ଥାନୀୟ ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମ, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ରମେଶ ରଞ୍ଜନ ଓଝା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇ ଥୋଇଥିଲା ତ ଦେଖିନି। ଟେଷ୍ଟି। ବାହା। ଏଇ କଳା ଶାଢ଼ୀ।